ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏକ ଭୟାନକ ଯୁଦ୍ଧର ଘୋଷଣା ଇରାନ ତରଫରୁ କୁହାଯାଇଛି। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଖବରକୁ ଯଦି ଦେଖିବା, ତାହେଲେ ଇରାନ ତରଫରୁ ସିଧାସଳଖ ଇସ୍ରାଏଲକୁ ନିଶାନାରେ ନେଇ ବା ଇସ୍ରାଏଲକୁ ଟାର୍ଗେଟ କରି ଏକ ପ୍ରକାର ଘୋଷଣା କରାଯାଇଛି କି ଅପରେସନ ଟ୍ରୁ ପ୍ରମିଜ 3 ଅନୁଯାୟୀ, ଅର୍ଥାତ୍ ଅପରେସନ ସତ୍ୟ ଶପଥ 3 ଅନୁଯାୟୀ ସମ୍ପୂର୍ଣ୍ଣ ରୂପେ ଇସ୍ରାଏଲର ବଡ଼ ସହର ବା ରାଜଧାନୀ ତେଲ ଅବିବକୁ ଧ୍ୱଂସ କରିଦିଆଯିବ। ଏବଂ ଜବାବରେ ଇସ୍ରାଏଲ ମଧ୍ୟ କହିଛି କି ସେମାନେ ପ୍ରସ୍ତୁତ ରହିଛନ୍ତି। ମାମଲା କ'ଣ? ମାମଲା ଏହା କି ଲଗାତାର ଭାବରେ ଏବେ ଇରାନ ସିଧାସଳଖ ଇସ୍ରାଏଲକୁ ଚେତାବନୀ ଦେବା ଆରମ୍ଭ କରିଛି ଏବଂ ଏଇଭଳି ଏକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଯାହାକି ଇରାନ ପାଇଁ ଇସ୍ରାଏଲ ଏବଂ ଆମେରିକା ଉଭୟ ମିଳିତ ଭାବରେ ଚିନ୍ତିତ ହେବା ସ୍ୱାଭାବିକ। ଆମେ ହମାସ ଏବଂ ଇସ୍ରାଏଲର ଯେଉଁଭଳି ସଂଘର୍ଷ ଚାଲିଥିଲା, ଏଥିରେ ବିରାମ ଲାଗିବାର ଖବର ତ ଆମେ ଜାଣିଥିଲେ। କିନ୍ତୁ ବର୍ତ୍ତମାନ ଇରାନ ଆଉ ଚୁପ୍ ହୋଇ ରହିନାହିଁ। ଖୋଲାଖୋଲି ଭାବରେ ଏବେ ଇସ୍ରାଏଲକୁ ଧମକ ଦେବା ମଧ୍ୟ ଆରମ୍ଭ କରିଛି। ଏ ସମ୍ବନ୍ଧରେ ଇରାନର ରିଭଲ୍ୟୁସନାରୀ ଗାର୍ଡ କର୍ପସ IRGC, ଏହାର ଯିଏ ମୁଖ୍ୟ କମାଣ୍ଡର ଇବ୍ରାହିମ ଜବ୍ବାରୀ, ସେ କହିଛନ୍ତି କି ଉଚିତ ସମୟରେ ଅତ୍ୟନ୍ତ ଯୋଜନାତ୍ମକ ଭାବରେ ଇସ୍ରାଏଲ ଉପରେ ଆକ୍ରମଣ କରାଯିବ ଏବଂ ପାଖାପାଖି ଇସ୍ରାଏଲର ଯେଉଁ ତେଲ ଆବିବ ଆଉ ଯେଉଁ ହାଇଫା ସହର ରହିଛି, ଦୁଇଟି ମୁଖ୍ୟ ସହର ରହିଛି, ଏହାକୁ ଧ୍ୱଂସ କରିଦିଆଯିବ। ଏହାର ଜବାବରେ ମଧ୍ୟ ଇସ୍ରାଏଲର ବୈଦେଶିକ ମନ୍ତ୍ରୀ କହିଛନ୍ତି କି ଯେତେବେଳେ ବି କୌଣସି ଶତ୍ରୁ ତମ ଦେଶକୁ ଆକ୍ରମଣ କରିବାର ଧମକ ଦିଏ, ତୁମକୁ ବିଶ୍ୱାସ କରିବାକୁ ପଡ଼ିବ। ଅର୍ଥାତ୍ ସେମାନେ ପ୍ରସ୍ତୁତ ରହିଛନ୍ତି ଏବଂ ଇରାନକୁ ବିଶ୍ୱାସ କରୁଛନ୍ତି କି ଯେକୌଣସି ମୁହୂର୍ତ୍ତରେ ଇରାନ ଦ୍ୱାରା ଇସ୍ରାଏଲ ଉପରେ ଆକ୍ରମଣ କରାଯାଇପାରେ। ଦର୍ଶକ ବନ୍ଧୁ, ଏ ଯେଉଁ ଟ୍ରୁ ପ୍ରମିଜ 3 କଥା କୁହାଯାଉଛି, ଏଥିପୂର୍ବରୁ ଦୁଇ ଦୁଇ ଥର ଇରାନ ଦ୍ୱାରା ଇସ୍ରାଏଲ ଉପରେ ଆକ୍ରମଣ କରାଯାଇଛି। ପ୍ରଥମେ ତ ଯଦି ଆମେ ଗତ ବର୍ଷ ଜୁନ୍ ମାସ କଥା କହିବା, 2024ରେ ଅପରେସନ ଟ୍ରୁ ପ୍ରମିଜ 1, ଅର୍ଥାତ୍ ସତ୍ୟ ଶପଥ 1 ଦ୍ୱାରା ଗୋଟିଏ ଆକ୍ରମଣ, ଛୋଟିଆ ମୋଟିଆ ଆକ୍ରମଣ କରାଯାଇଥିଲା। କିନ୍ତୁ ଏହାପରେ ପରେ ପାଖାପାଖି ଅକ୍ଟୋବର ନଭେମ୍ବର ମାସରେ ଇରାନ ଦ୍ୱାରା ସତ୍ୟ ଶପଥ 2 ଅନୁଯାୟୀ ଏକ ପ୍ରକାର ଅପରେସନ କରାଯାଇଥିଲା ବା ଆକ୍ରମଣ କରାଯାଇଥିଲା। ଏଥିରେ ଭାରି ମାତ୍ରାରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ର ବ୍ୟବହାର କରାଯାଇଥିଲା ଇସ୍ରାଏଲ ଉପରେ ଏବଂ ଇସ୍ରାଏଲ ମଧ୍ୟ ଏହାକୁ ସମ୍ଭାଳିବା ପାଇଁ ମିସାଇଲ ଡିଫେନ୍ସ ଇକ୍ୱିପମେଣ୍ଟ, ଅର୍ଥାତ୍ ଯାହା ଅନ୍ତରୀକ୍ଷରେ ମିସାଇଲକୁ ନଷ୍ଟ କରିଦେବ, ଏଇଭଳି ଭାବରେ ଇରାନର ଆକ୍ରମଣକୁ ସମ୍ଭାଳିଥିଲା। କିନ୍ତୁ କିଛି ମାତ୍ରାରେ କ୍ଷତିଗ୍ରସ୍ତ ମଧ୍ୟ ହୋଇଥିବାର ରିପୋର୍ଟ ସାମ୍ନାକୁ ଆସିଥିଲା। କେବଳ ସେତିକି ନୁହଁ, ଇରାନ ଏବେ ଯେଉଁଭଳି ଫଟୋଚିତ୍ର ମଧ୍ୟ ଜାରି କରିବା ଆରମ୍ଭ କରିଛି, ଏଥିରେ ପାଖାପାଖି ଏକ ପ୍ରକାରର ମିସାଇଲ ସିଟି, ଯାହାକି ଅଣ୍ଡରଗ୍ରାଉଣ୍ଡ ମିସାଇଲ ସିଟି, ମାନେ ମାଟି ତଳେ ଏକ ସୁଡ଼ଙ୍ଗ କରିଦିଆଯାଇ ମିସାଇଲର ଏକ ସହର ସୃଷ୍ଟି କରିଛି ଇରାନ। ଏହାକୁ ମଧ୍ୟ ଇରାନ ଦ୍ୱାରା ଖୁଲାସା କରାଯାଇଛି ଏବଂ ଲଗାତାର ଭାବରେ ଏମାନେ ଇସ୍ରାଏଲକୁ ଆକ୍ରମଣ କରିବା ପାଇଁ ବିଭିନ୍ନ ପ୍ରକାର ରଣନୀତି ଏମିତି ପ୍ରସ୍ତୁତ କରୁଛନ୍ତି, ଯାହାକି ମନୋବୈଜ୍ଞାନିକ ସ୍ତରରେ ପାଖାପାଖି ଇସ୍ରାଏଲକୁ ଦୁର୍ବଳ କରିବ। ଆପାତତଃ ଇରାନ ପ୍ରାରମ୍ଭିକ ସ୍ତରରେ ଏହି ଚେଷ୍ଟା ଆରମ୍ଭ କରିଛି। ଏଥିରେ ଗୁରୁତ୍ୱପୂର୍ଣ୍ଣ ଦୁଇ ତିନିଟି ଘଟଣା ରହିଛି। ପ୍ରଥମ କଥା ହେଲା କି ଖବରରୁ ଜଣାପଡ଼ିଛି, ଯେଉଁ ରକେଟ ଫୁଏଲ ରହିଥାଏ ବା ରକେଟ ତେଲ ରହିଥାଏ ମିସାଇଲ ନିର୍ମାଣ ପାଇଁ, ଏହା ପ୍ରାୟ 1 ଲକ୍ଷ ଟନ୍ ଚାଇନାରୁ ଇରାନ ଆମଦାନୀ କରିସାରିଛି ଏବଂ ଇରାନର ଯେଉଁମାନେ ମିସାଇଲ ନିର୍ମାଣ କରୁଛନ୍ତି, ଯେଉଁ କମ୍ପାନୀ ଗୁଡ଼ିକ, ଏମାନଙ୍କୁ ଆହୁରି ମିସାଇଲ ଦ୍ରୁତ ଗତିରେ ନିର୍ମାଣ କରିବା ପାଇଁ ସରକାର ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଅନୁରୂପ ଭାବରେ ଯଦି ଆମେ ଦେଖିବା, ବର୍ତ୍ତମାନ ଲେବାନନର ହେଜବୁଲ୍ଲା ହୁଅନ୍ତୁ ବା ଗାଜାର ହମାସ ହୁଅନ୍ତୁ, ଏମାନେ ସମ୍ଭବତଃ ଇସ୍ରାଏଲକୁ ଏତେ ଚିନ୍ତାରେ ପକାଇବେ ନାହିଁ, କାରଣ ଲଗାତାର ବମ୍ ବର୍ଷାରେ ଏମାନଙ୍କ ମେରୁହାଡ଼ ଭାଙ୍ଗି ଯାଇଛି। ତେଣୁ ଜଣାପଡ଼ୁଛି କି ପାଖାପାଖି ଇରାନ ପାଇଁ ଏବେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ସଜ ହେବା ଆରମ୍ଭ କରିଛନ୍ତି, କାରଣ ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜିର ସଂସ୍ଥା କହିଛି କି ଇରାନ ଯେଉଁଭଳି ଭାବରେ ୟୁରାନିୟମର ବିକାଶ କରିସାରିଲାଣି, ଆଉ କିଛି ଦିନ ଗଲେ ଏମାନେ ଏହି ୟୁରାନିୟମକୁ କାର୍ଯ୍ୟରେ ଲଗାଇ ପରମାଣୁ କ୍ଷେପଣାସ୍ତ୍ର ନିର୍ମାଣ କରିବା ପାଇଁ ଆଗେଇ ଯିବେ। ଅର୍ଥାତ୍ ପରମାଣୁ ଅସ୍ତ୍ରଶସ୍ତ୍ର ଇରାନ ଖୁବ୍ ଶୀଘ୍ର ବନାଇ ନେବ। ଏଇଥିପାଇଁ ଆଶା କରାଯାଉଛି, 2025 ମସିହା ମଧ୍ୟ ଭାଗରେ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଇରାନର ଯେଉଁ ପରମାଣୁ ଠିକଣା ଗୁଡ଼ିକ ରହିଛି, ଏହା ଉପରେ ଏକ ବିଧିବଦ୍ଧ ଆକ୍ରମଣ କରାଯିବ, କାରଣ କେବେ ହେଲେ ଇସ୍ରାଏଲ ଇରାନକୁ ଏକ ପରମାଣୁ ସମ୍ପନ୍ନ ରାଷ୍ଟ୍ର କରାଇଦେବ ନାହିଁ। ଏ ଅନୁଯାୟୀ ବହୁ ସମୟରେ ଏଥିପୂର୍ବରୁ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଛି ଆଉ ଏବେ ଆମେରିକା ସାମିଲ ହେବାର ସମ୍ଭାବନା ରହିଛି। ତେଣୁ ଇରାନ କହିଛି କି ଯଦି ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନର ପରମାଣୁ ଠିକଣା ବା ସେଇଭଳି କୌଣସି ସହରକୁ ଆକ୍ରମଣ କରନ୍ତି, ତାହେଲେ ଖାଡ଼ି ଅଞ୍ଚଳରେ ଏକ ପୂର୍ଣ୍ଣ ଯୁଦ୍ଧର ବିଗୁଲ ବାଜିବ ଏବଂ ଯେଉଁ ଯୁଦ୍ଧ ଥମିବାର ନାଁ ନେବ ନାହିଁ।
ତେଣୁ ଏବେ ଇରାନ କ'ଣ କରିବ, କେତେବେଳେ କରିବ, କରିବ ନା ନାହିଁ ଆଦି ଇତ୍ୟାଦିକୁ ନେଇ ପ୍ରଶ୍ନବାଚୀ ଚାଲିଥିବା ବେଳେ ନିକଟରେ ତେଲ ଅଭିବର ପାଖାପାଖି ଆଉ ଏକ ସହର ଅଛି ଇସ୍ରାଏଲର, ବ୍ୟାଟିଆମ କହୁଛନ୍ତି, ଏଠାରେ ତିନୋଟି ବସ୍କୁ ପାଖାପାଖି ବିସ୍ଫୋରଣକାରୀମାନେ ଉଡ଼େଇ ଦେଇଛନ୍ତି। ଏଥିରେ କ୍ଷୟକ୍ଷତି ମଧ୍ୟ ହୋଇଛି। ତେଣୁ ଏହାକୁ ଏକ ଆତଙ୍କବାଦୀ ହମଲା ବୋଲି ମଧ୍ୟ ଇସ୍ରାଏଲ ତରଫରୁ କୁହାଯାଇଛି। ଏଇଭଳି ଭାବରେ ଭିନ୍ନ ଭିନ୍ନ ଧରଣର ଆକ୍ରମଣ ଇସ୍ରାଏଲ ଉପରେ ଆରମ୍ଭ କରାଯିବା ରଣନୀତି ମଧ୍ୟ ଏବେ ପ୍ରସ୍ତୁତ ହୋଇଥିବା କଥା ସାମ୍ନାକୁ ଆସିଛି। ତେବେ ଦେଖାଯାଉ ଆଗକୁ ଚାଲି ଇସ୍ରାଏଲ, ଆମେରିକା ଇରାନ ପ୍ରତି କେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।